ମିଶିଲେଣି ଭାରତ, ରୁଷ, ଚୀନ। ଫାଟିଲାଣି ଆମେରିକାର ପଛ। ଟ୍ରମ୍ପଙ୍କୁ ବୁଦ୍ଧି ଶିଖେଇବ ତ୍ରିଶକ୍ତି। ରୁଷ ସହ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପ୍ପା ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ପୂର୍ବରୁ ଲଗାଇଥିବା 25% ସହ ଅତିରିକ୍ତ 25% ମିଶିବା ପରେ ଭାରତ ଉପରେ ଆମେରିକାର ମୋଟ 50%କୁ ବୃଦ୍ଧି ପାଇଛି। ଆଉ ଟ୍ରମ୍ପଙ୍କୁ ପାନେ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କଲାଣି ଭାରତ। ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚୀନ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ଏହି ତିନି ଶକ୍ତିଶାଳୀ ରାଷ୍ଟ୍ର ଏକାଠି ହେଲେ ଭାଙ୍ଗିବ ଆମେରିକାର ତେଜ। ଆମେରିକା ସହ ଭାରତର ସମ୍ପର୍କ ଦିନକୁ ଦିନ ଖରାପ ହେଉଥିବା ବେଳେ ଏବେ ରୁଷ, ଭାରତ, ଚୀନ ମିଶି ରଣନୀତି ତିଆରି କରିବେ ବୋଲି କୁହାଯାଉଛି। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ବିଷୟରେ ଜାଣିବାକୁ ପାଇ ଆମେ ବହୁତ ଉତ୍ସାହିତ ଏବଂ ଆନନ୍ଦିତ ବୋଲି କହିଛନ୍ତି ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତାଙ୍କର ଏହି ଘୋଷଣା ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ଭାରତ ବିରୋଧୀ କାମ କରିବା ଆରମ୍ଭ କରିଛନ୍ତି। ଚୀନ ରୁଷରୁ ବିଭିନ୍ନ ସାମଗ୍ରୀ ଆମଦାନୀ କରୁଛି, ଯେଉଁଥିରେ ଭାରତ ଅପେକ୍ଷା ଅଧିକ ରୁଷୀୟ ତେଲ ଅନ୍ତର୍ଭୁକ୍ତ। ଏହା ସତ୍ତ୍ୱେ ବି ଭାରତକୁ 3 ସପ୍ତାହ ସମୟ ଦେଇ ଚୀନକୁ 90 ଦିନର ସମୟ ଦେଇଛି ଆମେରିକା। ୟୁରାନିୟମ, ପାଲାଡିୟମ ଭଳି ବିଭିନ୍ନ ଜିନିଷ ଅଛି, ଯାହା ଆମେରିକା ରୁଷରୁ ଆମଦାନୀ କରୁଛି। ଏହା ସତ୍ତ୍ୱେ ବି ଆମେରିକା ଭାରତ ଉପରେ ଦାଉ ସାଧୁଛି। ସେପଟେ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସାଂଘାଇକ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ତିଆନଜିନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଶେଷ ଥର ପାଇଁ 2019ରେ ଚୀନ ଗସ୍ତ କରିଥିଲେ ମୋଦି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆଠାରୁ ତୈଳ କିଣିବା ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଚୀନ ସହ ଆଲୋଚନା କରି ଆମେରିକାକୁ ପାନେ ଦେବା ପାଇଁ ମୋଦି ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆରମ୍ଭରୁ ସବୁବେଳେ ଭାରତର ଭଲ ବନ୍ଧୁ ଭାବେ ସାଥ ଦେଇ ଆସୁଛି ରୁଷ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁ ଫୁଟାଣି ଟାରିଫ ନୀତିକୁ ପ୍ରତିହତ ପାଇଁ ଏହି ତିନି ମହାଶକ୍ତି ଏକତ୍ର ହେବାକୁ ଯାଉଛି। Bureau report, Odisha truth.